ମୁଁ ଅନେକ ଥର ଅନେକ ଯାତ୍ରା ଯାଇଛି, କିନ୍ତୁ ଏ ପାହାଡ଼ ଉପରେ ଲୋକଙ୍କର ମଧ୍ୟରେ ନିଜର ପରମ୍ପରା, ନିଜର ଐତିହ୍ୟ, ନିଜର ସଂସ୍କୃତିକୁ ବଞ୍ଚେଇ ରଖିବା ଆଜି ଯେଉଁ ଭାବନା ଆମେ ଦେଖିବାକୁ ପାଉଛୁ, ଏହା ନିଶ୍ଚିତ ରୂପରେ ଅତୁଳନୀୟ। ତେଣୁ ଅଞ୍ଚଳବାସୀ, ଥୁଆମୂଳ ରାମପୁର ବ୍ଲକବାସୀ ଅତି ପ୍ରଶଂସନୀୟ କାର୍ଯ୍ୟକୁ ବଜାୟ ରଖିଛନ୍ତି। ତେଣୁ ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଖପାଖ ବ୍ଲକରୁ, ଆପଣଙ୍କ ନବରଙ୍ଗପୁର ଜିଲ୍ଲାରୁ, ରାୟଗଡ଼ା ଜିଲ୍ଲାରୁ, ଆପଣଙ୍କର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ଅନେକ ଲୋକ ଆସିକରି ଏଠି ଯାତ୍ରାରେ ସାମିଲ ହେଇଛନ୍ତି। ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧିର କାମନା କରୁଛି। ବିଶେଷ ଭାବରେ କିଛି ଦିନ ତଳେ ଆମର ଅଞ୍ଚଳର ଗଣପର୍ବ ନୂଆଖାଇ ପର୍ବ ଯାଇଛି। ଏହି ପବିତ୍ର ଅବସରରେ ଆପଣଙ୍କୁ ମୁଁ ନମସ୍କାର, ପ୍ରଣାମ। ଆପଣମାନେ ମୋତେ ଜିତେଇଥିଲେ। ଆପଣଙ୍କର ମନରେ ଅନେକ ପ୍ରଶ୍ନ ଥିଲା ଯେ ଏମପି ଆଜ୍ଞା କାଣା କଲେ। ମୁଁ କିଛି ଉଦାହରଣ ଦେବା ପାଇଁ ଚାହେଁ ଏବଂ ସେଇ ଉଦାହରଣ ପରେ ମୋର ଆଉ ବକ୍ତବ୍ୟ ଦେବାର ନାହିଁ। ପ୍ରଥମ କଥା ହେଲା, ଥୁଆମୂଳ ରାମପୁର ବ୍ଲକରେ ଜିଓ ଟାୱାର 160ଟା ମଞ୍ଜୁର ହେଇଛି ଏବଂ ବିଏସ୍ଏନ୍ଏଲ୍ ଟାୱାର 40ଟା ନିର୍ମାଣ ହେଇ ସାରିଲାନ, ଆଉ କିଛି ନିର୍ମାଣ ଚାଲିଛି। ଥୁଆମୂଳ ରାମପୁର ବ୍ଲକରେ ସମସ୍ତଙ୍କ ଘରେ ଜଳ ଜୀବନ ମିଶନରେ ପ୍ରିୟ କର୍ମଯୋଗୀ, ବିଶ୍ୱର ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କର ସହଯୋଗରେ ହର ଘର ନଳ ଜଳ ଯୋଜନାରେ 442 କୋଟିର ପ୍ରୋଜେକ୍ଟ ମଞ୍ଜୁର ହେଇଛେ, କାମ ଆରମ୍ଭ ହେଇସାରିଥିବା। ଆପଣଙ୍କ ଏକଲବ୍ୟ ବିଦ୍ୟାଳୟ ସାଇସୁନିରେ ଆରମ୍ଭ ହେଇଛେ, ନିର୍ମାଣ ଚାଲିଛେ, ବହୁତ ଜଲ୍ଦି ସରବାକେ ଯାଉଛି। +2 ମହାବିଦ୍ୟାଳୟ କିଆପଦର, +2 ମହାବିଦ୍ୟାଳୟ କାଣିଗୁମା, +2 ମହାବିଦ୍ୟାଳୟ ମହୁଲପାଟଣା, +2 ମହାବିଦ୍ୟାଳୟ ଆଉ ଶ୍ରୀମସ୍କା ମା ମାଣିକେଶ୍ୱରୀ ପଞ୍ଚାୟତ ମହାବିଦ୍ୟାଳୟ ଥୁଆମୂଳ ରାମପୁରକୁ ସରକାରୀ ମାନ୍ୟତା ଦିଆଗଲା ଏବଂ ଥୁଆମୂଳ ରାମପୁର ଠାରେ ଆଗାମୀ ଦିନରେ +3 କଲେଜ କେନ୍ତା ଖୋଲବା, ତାର ପାଇଁ ପ୍ରୟାସ ଚାଲିଛେ SC ST welfare department ତରଫରୁ। ଆପଣଙ୍କର ହଷ୍ଟେଲ ପାଇଁ ବି ଆମେ ଦାବି ରଖିଛୁ। ଥୁଆମୂଳ ରାମପୁରରେ ସିଙ୍ଗାରୀ ଘାଟି ଠାରୁ ଜୁନାଗଡ଼ ପର୍ଯ୍ୟନ୍ତ ନା ରାସ୍ତା ନିର୍ମାଣ ପାଇଁ 120 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା ଏବଂ କାମ ବି ସରିସାରିଛେ। ଯେତେବେଳେ ମୁଁ ଏମପି ହେଲି, ତିନି ଜଣଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା ଏବଂ ସେତେବେଳେ ଖବର ପାଇଲା ପରେ ଆମେ ରାସ୍ତାକୁ ଚଉଡ଼ାକରଣ କରିବା ପାଇଁ ଆବେଦନ କରିଥିଲୁ। ଗୁଣପୁର ଠାରୁ ଡୁମେରପଦର 88 କୋଟି ଟଙ୍କା ରାସ୍ତା ମଞ୍ଜୁର ହେଇଛେ। ଥୁଆମୂଳ ରାମପୁର ଠାରୁ ଡୁମେରପଦର, ଥୁଆମୂଳ ରାମପୁର ଡୁମେରପଦର ଠାରୁ ଅଟ୍ରି ଡଙ୍ଗାସିଲ ଟିକରି ରାସ୍ତା ସଂଯୋଗୀକରଣ କରିବା ପାଇଁ 50 କୋଟି ଟଙ୍କା ମଞ୍ଜୁର ହେଇଛି। ମହୁଲପାଟଣା ହାତୀବୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 100 କୋଟି ଟଙ୍କା ମଞ୍ଜୁର ହେଇଛେ। ନିକେଶ ଦେବ ଇନ୍ଦ୍ରାବତୀ ନଦୀଠାରେ ଏକ ବଡ଼ ବ୍ରିଜ ନିର୍ମାଣ ଚାଲିଛେ। ଗ୍ରାମ ସଂଯୋଗ କରିବା ପାଇଁ ବ୍ରିଜ ମଞ୍ଜୁର ହେଇଛେ। ଆପଣଙ୍କର ଶଗଡ଼ା ଯେନ୍ ପାଖରେ ଭବାନୀପାଟଣାରୁ ଆସୁଥିଲେ, ସେ ବ୍ରିଜ ଭାଙ୍ଗି ଯାଇଥିଲା, ତାହା ବି ଦ୍ରୁତ ଗତିରେ ନିର୍ମାଣ ଚାଲିଛି। ତରଲାଗି ଆପଣଙ୍କର ଲୁଡ଼କୁଡ଼ି ଘାଟ ଠାରୁ ଘୁଟମାଲ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ବ୍ରିଜ ନିର୍ମାଣ ପାଇଁ କେନ୍ଦ୍ର ସରକାର ପାଖରେ ଆମେ ଦାବି ଜଣାଇଛୁ। ଚମ୍ପାଚୁଡ଼ା ଦୁଇ ମହାନ ନଦୀ ଠାରେ ଉଚ୍ଚସ୍ତରୀୟ ବ୍ରିଜ ନିର୍ମାଣ ପାଇଁ କେନ୍ଦ୍ର ସରକାର ଠାରେ ଦାବି ରଖିଛୁ। ଇନ୍ଦ୍ରାବତୀ ନଦୀ ରାଣୀପଦର ଗାଁରେ ବ୍ରିଜ ନିର୍ମାଣ ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ହାଡ଼ଖୁର୍ସି ନାଗାବଳୀ ନଦୀ ଠାରୁ କାଶୀପୁର ରାସ୍ତାରେ ବ୍ରିଜ ନିର୍ମାଣ ପାଇଁ ପ୍ରସ୍ତାବ ଦିଆହେଇଛି। ଆମର ସରକାର ହେଲା ପରେ 100 କୋଟି ଟଙ୍କା ଲାଞ୍ଜିଗଡ଼ ଏବଂ ମଦନପୁର ରାମପୁର ପାଇଁ 33-33 କୋଟି ଟଙ୍କା, ତିନିଟା ବ୍ଲକ ପାଇଁ 100 କୋଟି ମଞ୍ଜୁର କରାହେଇଛି ଏବଂ ରାଜ୍ୟ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ କାମ ଆଗେଇ ଚାଲିଛି। ଡିଏମଏଫ ର ହେଲା ପରେ ନୂଆ ଫଣ୍ଡ ଆରମ୍ଭ ହେଲା ଏବଂ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରତି ପଞ୍ଚାୟତରେ ସିଏଫସି ଫଣ୍ଡ କହୁ, ଏମଜିଏନଆରଇଜିଏସ୍ ର ଫଣ୍ଡ କହୁ, ପ୍ରତି ଗରିବ ଲୋକକୁ ଘର ଦେବାର କଥା କହୁ, ପାଇଖାନା ଦେବାର କଥା କହୁ ଏବଂ ବିଭିନ୍ନ ବିଷୟରେ କେନ୍ତା କରି ଆମର ବ୍ଲକ ଗୋଟେ ଉନ୍ନତ ବ୍ଲକ ହେଇପାରବା ଏବଂ ଲୋକେ ସାଧନ ସମ୍ପନ୍ନ ହେଇପାରିବେ, ସ୍ୱରୋଜଗାର ହେଇପାରିବେ। ଏବଂ ଇ ବର୍ଷକୁ ମିଲେଟ୍ସ ଇୟର ରୂପରେ ନିଆଯାଇଛି ସାରା ବିଶ୍ୱରେ। ମିଲେଟ୍ସ ବୋଲେ ଆପଣମାନେ ଜାଣିବେ ଯେ ଆଗ ଯାହାକେ ଗରିବର ଖାନା ବୋଲିକରି କୁହାଯାଉଥିଲା, କୋଦୋ, ଗୁର୍ଜି, ସୁଆଁ, ଗାନ, ବାଜରା, ମାଣ୍ଡିଆ, ଇତାର ଦାମ ଆଜି ବିଶ୍ୱ ବଜାରରେ ଧାନରୁ, ଚାଉଳରୁ, ବାସନା ଚାଉଳରୁ ବି ବେଶୀ। ସେତେ କିଣିବା ପାଇଁ ସରକାର ପ୍ରସ୍ତୁତ ଅଛି। ତ ୟାର ଫାଇଦା ବି ଆମେ ନେବାର କଥା। ଆଉ ବିଭିନ୍ନ ଗରିବ କଲ୍ୟାଣ ଯୋଜନାରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ମାଧ୍ୟମରେ ଅନେକ ଉପଲବ୍ଧି ଅଛି। ଆଜି ସେଟା ଭାଷଣ ଦେବାର ଅବକାଶ ନାଇଁନ, କିନ୍ତୁ ଗୋଟେ ନିବେଦନ କରିବା ପାଇଁ ଚାହେଁ ଆପଣମାନଙ୍କର ପାଖରେ। ଆମର ଏଇ ଏରିଆର ଗର୍ବ ଗୌରବ ବଢ଼େଇଥିବା ବିନୟ କୁମାର ନାୟକ, ତାଙ୍କର ବାପା ହେଉଛନ୍ତି ଡମ୍ବୁରୁଧର ନାୟକ, ଆଇଆଇଟି ଖଡ଼ଗପୁରରେ ସ୍ଥାନ ପାଇଛନ୍। ଫାଷ୍ଟ ପିଲା